ସତରେ ଆୟୁଷର ତ କିଛି ପରିବର୍ତ୍ତନ ହେଇନି। ବାବା, ଘରେ ବାବା, ମା, ପିଲାମାନେ ଏମାନେ ସବୁ କେମିତି ଅଛନ୍ତି?
ନୀରବ ରହିଲେ ଯେ। ଓ ଆୟୁଷ, ଅଙ୍କଲ, ଆଣ୍ଟି, ସମିତ ଭାଇ, ଲୀନା ଏମାନେ ସବୁ କେମିତି ଅଛନ୍ତି?
କୁହ ଆୟୁଷ, କୁହ।
କୁହ ଆୟୁଷ, କୁହ।
ତ ଦେଖିବା, ଦିନେ ସନ୍ଧ୍ୟାରେ ମୋତେ ଘରେ ଛାଡ଼ି ମମି, ଡାଡି, ଲୀନା ଆଉ ଭାଇ ସମସ୍ତେ ଇଂଲଣ୍ଡ ବାହାରିଥିଲେ। ହେଲେ ଫ୍ଲାଇଟଟା ଅଧା ଆକାଶରେ ହେଇଛି କି ନାହିଁ, ହଠାତ୍ କ୍ରାସ୍ କରିଗଲା।
God! ଆରେ, ଏତେ ବଡ଼ ଇନସିଡେଣ୍ଟ ଘଟିଗଲା, ଅଥଚ ମତେ ଟିକେ ଫୋନ କରିପାରିଲୁନି?
ନାଇଁ ଅଙ୍କଲ, ମୁଁ ଭାବିଥିଲି ମୁଁ ଆପଣଙ୍କୁ ଫୋନ କରିକି ଜଣେଇବି। ତାପରେ ଭାବିଲି ମତେ ତ ନିଜେ ଆସିବାର ଅଛି, ତ ସାମ୍ନାରେ ଜଣେଇଦେବାର ଅସୁବିଧା।
ଆଚ୍ଛା। I am sorry, I am so sorry. ନା, ଏ ମା ପ୍ରତିଜ୍ଞା।
ବାବା।
ଗୋଟେ କାମ କର, ଆୟୁଷକୁ ନେଇଯା, ସେ ଟିକେ ଫ୍ରେଶ ହେଇଯାଆନ୍ତୁ।
ଠିକ ଅଛି।
ସେ ଫ୍ରେଶ ହେଇସାରିଲା ପରେ ରାତିରେ ଆମେ ବସି କଥା ହେବା।
ଓକେ ବାବା।
କଥା କହିକି ଆୟୁଷ, ମୁଁ ଟିକେ କମ୍ପାନୀ କାମ ଅଛି, ହେଲା?
କରି ସାରିଲେ କହିବେ ଏନେ ସରିଯାଉ ସେ।
ଆଉ କଣ କହିବେ?
ନା, ସେମିତି କିଛି ନାହିଁ। ଏ ମା ପ୍ରତିଜ୍ଞା।
ବାବା।
ଆୟୁଷର ଟ୍ରିଟମେଣ୍ଟରେ ଯେମିତି କିଛି ତ୍ରୁଟି ନ ହୁଏ।
Don't worry.
ହେଲା, ଆସୁଛି ମା।
ଆୟୁଷ, ଏତେ ବଡ଼ ଇନସିଡେଣ୍ଟକୁ ଫେସ୍ କରି ତମେ ବହୁତ ଭାଙ୍ଗି ପଡ଼ିଛ ନା? ସତରେ ଆୟୁଷ, ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ଜୀବନରେ ଘଟିବ, ସେ କଥା ତମେ କେବେ ସ୍ୱପ୍ନରେ ବି ଭାବି ନଥିବ। ତମ ଭଳି ବାବା ବି ଆଜି ଭାଙ୍ଗି ପଡ଼ିଛନ୍ତି।
What happened?
ସମୀକ୍ଷା ଦିଦି ଲଭ୍ ଧୋକାର ଶିକାର ହେଇଛି। ତା ଲଭର ତାକୁ ମର୍ଡର କରିଛି।
Oh my God! ଏମିତି କାୱାର୍ଡ ଲୋକକୁ ତ ଗୁଳି କରିଦେବା ଦରକାର।
ଈଶ୍ୱର ତାକୁ କଣ ପନିଶମେଣ୍ଟ ଦେବେ ସେ କଥା ମୁଁ ଜାଣିନି। ମୁଁ କିନ୍ତୁ ସେ ବାଷ୍ଟାର୍ଡଟାକୁ ଛାଡ଼ିବିନି, ମୁଁ ତାକୁ ସୁଟ୍ କରିଦେବି। ଏ ଆୟୁଷ, କେବଳ ତମ ସାହାଯ୍ୟ ଦରକାର। ତମେ ମତେ ସାହାଯ୍ୟ କଲେ ମୁଁ ସେ ବାଷ୍ଟାର୍ଡଟାକୁ ଖୋଜି ବାହାର କରିବି।
ହଁ, ସିଓର, ମୁଁ ତମ ସାଙ୍ଗରେ ଅଛି, ବ୍ୟସ୍ତ ନାହିଁ।
ଆଚ୍ଛା, ଠିକ ଅଛି। ତମେ ବହୁତ ବେଳ ଆସିଲଣି, ଯାଅ ଭିତରେ ଯାଇ ଟିକେ ଫ୍ରେଶ ହେଇଯାଅ। ଡିନର କରିସାରିଲା ପରେ ଆମେ ରାତି ସାରା କଥା ହବା। ଆସ।
ଏ ପ୍ରତୀକ, ଜାଣିଛ, ପିଲାଦିନେ ତମକୁ ଯେମିତି କହୁଥିଲ, ଏଇ ଆୟୁଷ, ତମେ ଗୋଟେ ବ୍ୟାଡ୍ ବୟ। ବିଶ୍ୱାସ କରିବନି, ଆଜି ବି ମୁଁ ସେମିତି ଗୋଟେ ବ୍ୟାଡ୍ ବୟ।